Manpreet Kaur, Senior Consultant, Department of Obstetrics and Gynecology, Manipal Hospital. ଏଇଟା ଆମର ଗୋଟେ ଲାପ୍ରୋସ୍କୋପିକ୍ ୱାର୍କସପ୍ ହେଉଛି, ଯେଉଁଟା ଗୋଟେ ନ୍ୟାସନାଲ୍ କନଫରେନ୍ସର ଗୋଟେ ପାର୍ଟ, ଯେଉଁଟା ହେଉଛି ଭିପିକନ୍। ସୋ ୱାର୍କସପ୍ସ ଗୁଡ଼ା ବହୁତ ଇମ୍ପର୍ଟାଣ୍ଟ, କାହିଁକି ଡକ୍ଟର୍ସଙ୍କ ପାଇଁ ଯାହା ପାଠ ପଢ଼ିକି ଆମେ ଆସିଛୁ, ତାପରେ ତାକୁ ବ୍ରଶ୍ କରିବା, ନୂଆ ନଲେଜକୁ ଜାଣିବା। ସୋ ଲାପ୍ରୋସ୍କୋପି ହେଉଛି ଏମିତି ଗୋଟେ ଫିଲ୍ଡ ଯେଉଁଥିରେ ପେସେଣ୍ଟ ବେନିଫିଟ୍ ସାଙ୍ଗରେ ଡକ୍ଟର୍ସକୁ ବି ବେନିଫିଟ୍। ସୋ ଆଜିକାଲି ସମସ୍ତେ ଜାଣିଛନ୍ତି ଲାପ୍ରୋସ୍କୋପି କ'ଣ। ଲାପ୍ରୋସ୍କୋପି ଯେଉଁଥିରେ ପୁରା ପେଟଟା ନ କଟା ହେଇକି ଦୁଇ ଚାରିଟା ହୋଲ୍ ଥ୍ରୁରେ ସର୍ଜରୀ କରିହୁଏ। ସୋ ଯେମିତି ଆଜିକାଲି ତ difficult surgery, even cancer surgery, endometriosis, ଏଗୁଡ଼ା ସବୁ ଲାପ୍ରୋସ୍କୋପିରେ ହେଇପାରୁଛି। ସେଥିରେ ପେସେଣ୍ଟ ବେନିଫିଟ୍ ତ ରହୁଛି କି ସେମାନେ ଜଲ୍ଦି ରିକଭରି ହେଉଛି, ତାଙ୍କ ପେନ୍ ଟାଇମ୍ଟା ଏତେ ରହୁନାହିଁ, ସେମାନେ ଜଲ୍ଦି ତାଙ୍କ କାମକୁ ରିଟର୍ନ କରିପାରିବେ। ଆଣ୍ଡ ଡକ୍ଟର୍ସ ପାଇଁ, ଆମ ପାଇଁ ବି ବେନିଫିଟ୍, କାହିଁକି ଆମେ ଯେଉଁ ସର୍ଜରୀ ଆମେ ଓପେନ୍ କରିକି କରୁଛୁ, ସେଇଥିରେ ଲାପ୍ରୋସ୍କୋପି କଲାବେଳେ ଆମକୁ ଭଲ ମ୍ୟାଗ୍ନିଫିକେସନ୍ ମିଳେ। ଯେତେବେଳେ ମ୍ୟାଗ୍ନିଫିକେସନ୍ ଜିନିଷଟା ବେଟର୍ ଦେଖାଗଲେ ଆମର ସର୍ଜରୀ ସେତିକି ଭଲ ହେଇପାରେ। ସେଥିପାଇଁ ଡିଫିକଲ୍ଟ ସର୍ଜରୀ ପାଇଁ ତ ଲାପ୍ରୋସ୍କୋପିଟା ବହୁତ ବେନିଫିସିଆଲ୍।
ମୁଁ ଡକ୍ଟର Janmejay Mohapatra, Professor Gynaec Oncology, Acharya Harihar Cancer Centre, Cuttack, ଆଉ Vice President FOGSI, National Vice President। ଏବେ ଯେଉଁ ଭିପିକନ୍ 24 FOGSI National Vice President Conference କରାଯାଉଛି, ତା'ର ଅର୍ଗାନାଇଜିଂ ସେକ୍ରେଟାରୀ। ଆମର ତ ଏଇଟା ଆଜି ବିନାଇନ୍ କେସ୍ରେ କରାହେଉଛି। ଏଇଟା ତ କ୍ୟାନ୍ସର ର ୱାର୍କସପ୍ ନୁହଁ, ଏଇଟା ଗାଇନାକୋଲୋଜି ବିନାଇନ୍ କେସ୍ ଗୁଡ଼ାରେ କରାହେଉଛି। ଯଦି କ୍ୟାନ୍ସର ଡିଟେକ୍ଟ ହେଲା ପରେ ହିଷ୍ଟୋପାଥୋଲୋଜିର ଅଲଗା କଥା, କିନ୍ତୁ ତାକୁ ଇଭାଲୁଏଟ୍ କରିକି କରାହେଉଛି। ତେଣୁ ଏସବୁ ବିନାଇନ୍ ଡିଜିଜ୍ ରହିବ, ଆଇଦର ଫାଇବ୍ରଏଡ଼୍ରେ ହେବ କି ବ୍ଲିଡ଼ିଂ ଯାହାର ଅଧିକା ହେଉଥିବ, ଆବନର୍ମାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂରେ ହେବ କି ଆଡିନୋମାଇସିସ୍ରେ ହେବ, ଦେଖିକି ସେମାନେ ସେ ଅନୁସାରେ ପ୍ରିଭିୟସଲି ତାକୁ ପ୍ରୋଭିଜନାଲ୍ ଡାଇଗ୍ନୋସିସ୍ ନେଇକି କରିକି ବାୟୋପ୍ସି କରିକି ତାପରେ ଏବେ ଫାଇନାଲ୍ ସର୍ଜରୀ କରାହେଉଛି। ତେଣୁ କ୍ୟାନ୍ସର ଏସବୁରେ କ୍ୟାନ୍ସର ଆସିବ ନାହିଁ। କ୍ୟାନ୍ସର କେସ୍ ଯେଉଁଗୁଡ଼ା ହେଉଛି, କ୍ୟାନ୍ସର ରିଲେଟେଡ଼ ୱାର୍କସପ୍ ଆମର ଯେଉଁଗୁଡ଼ା ହେଉଛି, ସେଠି କ୍ୟାନ୍ସର କେସ୍ ପର୍ଟିକୁଲାର ରଖାଯାଉଛି। ଧର ଆମର କ୍ୟାନ୍ସର କନଫରେନ୍ସ ଯେଉଁଗୁଡ଼ା ରହୁଛି, ଷ୍ଟେଟ୍ ଲେଭେଲରେ କରୁଛୁ, ନ୍ୟାସନାଲ୍ ଲେଭେଲରେ କରୁଛୁ। ଆଜିର ଏଇଟା ଆମର କ'ଣ, ଏଇଟା ଭାଇସ୍ ପ୍ରେସିଡେଣ୍ଟ କନଫରେନ୍ସ। ଆମର ପ୍ରେସିଡେଣ୍ଟ ହେଲେ ପ୍ରଫେସର ଜୟଦୀପ ଟଙ୍ଗ, ନ୍ୟାସନାଲ୍ ପ୍ରେସିଡେଣ୍ଟ। ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ସବୁ ପାଞ୍ଚଟା, ଆମେ ପାଞ୍ଚ ଜଣ ଭାଇସ୍ ପ୍ରେସିଡେଣ୍ଟ ନ୍ୟାସନାଲ୍ ଲେଭେଲର ସମସ୍ତେ ଗୋଟେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ କନଫରେନ୍ସ କରନ୍ତୁ। ତେଣୁ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ଏଠି ଭୁବନେଶ୍ୱରରେ ଅର୍ଗାନାଇଜ୍ କରୁଛି। ଆମେ 3 ଦିନ କରୁଛୁ। ଆଜି ହେଲା ୱାର୍କସପ୍, ଏଠି ବି ଚାଲିଛି ଲାଇଭ୍ ୱାର୍କସପ୍, କିମ୍ସରେ ବି ଚାଲିଛି ମିଡ଼ୱାଇଫରି ଆଉ ଏକ୍ଲାମ୍ପସିଆ PPH workshop ଆଜି ଗୋଟେ ଦିନ, ଆଉ କାଲି ପରଦିନ 2 ଦିନ ସ୍ୱସ୍ତି ପ୍ରିମିୟମରେ କନଫରେନ୍ସ ଆମର ସବୁ। ଏଗୁଡ଼ା ଆମର ବାହାରୁ more than 120, 150 ପାଖାପାଖି ଡେଲିଗେଟ୍ ନ୍ୟାସନାଲ୍ ଫାକଲ୍ଟି ଆସିଛନ୍ତି, plus inside Odisha already registered more than 400, maximum 550, 600 delegate will be there. ତ କାଲି ବି ଇନାଗୁରେସନ୍ ରହିଛି, ଆମର ଡେପୁଟି CM ଆସିବେ, ଇନାଗୁରେଟ୍ କରିବେ, ହେଲ୍ଥ ମିନିଷ୍ଟର ଆସିବେ, ଇନାଗୁରେଟ୍ କରିବେ। ତେଣୁ ଆମେ ଭାବୁଛୁ ଏଇଟା ଯେଉଁ ୱାର୍କସପ୍ ଦୁଇ ଜାଗା ଅର୍ଗାନାଇଜ୍ କରାଯାଏ, ସେପଟେ ଲେବର ୱାର୍କସପ୍, ସେପଟେ ବି ବେନିଫିଟେଡ଼ ହେବେ, ଆସିଛନ୍ତି ବହୁତ ଷ୍ଟାଫ୍ ନର୍ସ, ବହୁତ ଯେଉଁଟା କିମ୍ସରେ ଅର୍ଗାନାଇଜ୍ କରାଯାଉଛି, ମାନେ ମୋର୍ ଦେନ୍ 200 ଅଛନ୍ତି ଡେଲିଗେଟ୍ସ ଅଛନ୍ତି, ପ୍ଲସ୍ ଷ୍ଟାଫ୍ ନର୍ସ ଅଛନ୍ତି। ଆଉ ଏଠି ମୋର୍ ଦେନ୍ 100 ଅଛନ୍ତି ଇଏ ଲାଇଭ୍ ୱାର୍କସପ୍ରେ। ଆକ୍ଚୁଆଲି ବେନିଫିଟେଡ଼ ହେବେ ଆମର ଯେଉଁ ଗାଇନାକୋଲୋଜିଷ୍ଟ ଓଡ଼ିଶାର ଆସିଛନ୍ତି, ବାହାରରୁ ବି ଆସିଛନ୍ତି, ସେମାନେ ବେନିଫିଟେଡ଼ ହେବେ। ଏଠି ସର୍ଜିକାଲ ଟେକ୍ନିକ୍ ଜାଣିବେ, ସର୍ଜିକାଲ କେମିତି କିଛି କମ୍ପ୍ଲିକେସନ୍ କ'ଣ ହେଉଛି, କ'ଣ ନୁହେଁ, ସେଥିରେ ବି ଡିସ୍କସନ୍ ହେଉଛି, ପ୍ଲସ୍ ଏପଟେ ଥିଓରିଟିକାଲି ବି କୁହାଯାଉଛି, ପ୍ଲସ୍ ସେପଟେ ପ୍ରାକ୍ଟିକାଲି ବି ଦେଖାଉଛନ୍ତି ଲେବର ୱାର୍କସପ୍ ଯେଉଁଟା କିମ୍ସରେ ହେଉଛି। ତେଣୁ ମୁଁ ଭାବୁଛି 3 ଦିନ ଯେମିତି ହେଲେ ବେନିଫିଟ୍ ହେବ ଆମର ଗାଇନିକ୍।
ମୁଁ ଡକ୍ଟର Manoranjan Mohapatra, Associate Professor, Gynaec Oncology, Acharya Harihar Cancer Institute. ମୁଁ ମଧ୍ୟ ସେକ୍ରେଟାରୀ IAG ବା Indian Association of the Gynaec Endoscopy ଚାପ୍ଟରର, ଓଡ଼ିଶା ଚାପ୍ଟରର ସେକ୍ରେଟାରୀ ଅଛି। ଗୋଟେ ଲାପ୍ରୋସ୍କୋପି ସର୍ଜରୀ, ଲାପ୍ରୋସ୍କୋପି ସର୍ଜରୀରେ କେବଳ ତିନିଟି କିମ୍ବା ଚାରିଟି କଣା କରିକି ଆମେ ଅପରେସନ୍ କରୁ ଏବଂ ଏଥିରେ ପେଟ କଟା ହୁଏନି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥାଏ ପେଟ ଭିତରେ ସ୍ତ୍ରୀ ଲୋକଙ୍କର, ତାହା ଲାପ୍ରୋସ୍କୋପି ମାଧ୍ୟମରେ ସମାଧାନ କରିକି ଆମେ ୟୁଟ୍ରସ୍ ବା ଗର୍ଭାଶୟ କାଢ଼ିଥାଉ, ବେଳେବେଳେ ଡିମ୍ବାକୋଷ କାଢ଼ିଥାଉ ଏବଂ ବିଭିନ୍ନ ଜାଗା ଯେଉଁ ଲାଗିକି ଥାଏ ତାକୁ ବି ଛଡ଼ାଉ। ବିଭିନ୍ନ ପ୍ରକାର ଅପରେସନ୍ ଅଛି ଯେଉଁଟାକି ଆମେ ଏଇ ମାଧ୍ୟମରେ କରିଥାଉ।
ଡେମନଷ୍ଟ୍ରେସନ ଦ୍ୱାରା ରିଏଲ୍ ଟାଇମ୍ରେ ଡାକ୍ତରମାନେ ଦେଖିପାରନ୍ତି ଯେ ସର୍ଜରୀଟା କେମିତି ଭାବରେ ହେଉଛି, କ'ଣ ପ୍ରକାର କମ୍ପ୍ଲିକେସନ୍ ବି ଇଭେନ୍ ହେଇପାରୁଛି, କ'ଣ ଡିଫିକଲ୍ଟି ହେଉଛି, କ'ଣ ସୁବିଧା ଆକାରରେ ବିଭିନ୍ନ ସର୍ଜନ କରୁଛନ୍ତି ବିଭିନ୍ନ ଅପରେସନ୍। ତେଣୁକରି ବିଭିନ୍ନ ମେଥଡ଼ ଦେଖୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋସିଜିଅର ଦେଖୁଛନ୍ତି, ଯାହାଫଳରେ କି ସେମାନେ ତାଙ୍କ ନଲେଜକୁ ସାର୍ପନିଂ କରିପାରୁଛନ୍ତି ଏବଂ ସେମାନଙ୍କର ବି ଆଇଡ଼ିଆ ହେଉଛି ଏଇଭଳିଆ ଭାବରେ ଅପରେସନ୍ ବି ହେଇପାରୁଛି ବହୁତ ଟାଇମ୍।
ଡକ୍ଟର ଶକ୍ତିମୟ ମହାପାତ୍ର, ମୁଁ ହସ୍ପିଟାଲ ଡାଇରେକ୍ଟର, ମନିପାଲ ହସ୍ପିଟାଲ, ଭୁବନେଶ୍ୱର। ତ ଆଜି ମନିପାଲ ହସ୍ପିଟାଲ ଆନୁକୂଲ୍ୟରେ ଆମେ ଏଇ ଭିପିକନ୍ର ୱାର୍କସପ୍ ଏଇଠି ଆମେ ଅର୍ଗାନାଇଜ କରୁଛୁ। ସେଥିରେ ଦେଶ ଓ ବିଦେଶରୁ ବହୁତ ଖ୍ୟାତିସମ୍ପନ୍ନ ଗାଇନାକୋଲୋଜିଷ୍ଟ ଆସିଛନ୍ତି, ଯେଉଁମାନେ ଗାଇନାକୋଲୋଜିକାଲ ସର୍ଜରୀର ଯେତିକି ଆଡ଼ଭାନ୍ସମେଣ୍ଟ ଉପରେ this workshop is there. And Manipal Hospital always promotes academic sessions and knowledge enhancement in different forums. So this is the core competency of Manipal Hospitals. And we feel really privileged to actually host all these eminent gynecologists across different parts of the country, who will actually enhance the knowledge or the skills of the surgeons with regard to conducting different difficult laparoscopical gynecological surgeries.